6 ବନ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ପିଟିଲେ ଗାଁ ଲୋକେ। ଭିଡିଓ ଭାଇରାଲ ପରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ତଥା ତୁରେକେଲା ଥାନା ଯୁବାମାଲ ଗାଁରେ ଘଟିଛି ଘଟଣା। ଗତ କିଛି ଦିନ ତଳେ ଯୁବାମାଲ ଗାଁର ମୁଣ୍ଡାପଡ଼ାରେ ଲୋକେ ଜଙ୍ଗଲ ଜମିକୁ ଦଖଲ କରିଥିବା ବେଳେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉଥିଲା। କାର୍ଯ୍ୟ ଦେଖିବା ପାଇଁ ବନ କର୍ମଚାରୀ ସେଠାକୁ ଯାଇଥିଲେ। ସେଠାରେ ଫରେଷ୍ଟରକୁ ଠେଙ୍ଗାରେ ଗ୍ରାମବାସୀ ଆକ୍ରମଣ କରିଥିଲେ। ଏହାପରେ ଫରେଷ୍ଟ ବିଭାଗର ଅନ୍ୟ କର୍ମଚାରୀମାନେ ପହଞ୍ଚିଥିଲେ ବି ଗ୍ରାମବାସୀ ସମସ୍ତଙ୍କୁ ଆକ୍ରମଣ କରିଥିବାର ଭିଡିଓ ଭାଇରାଲ ହେଉଛି। ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ, 2 ଜଣ ପାରା ସ୍କ୍ୱାଡକୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ଯୁବାମାଲ ମୁଣ୍ଡା ରିଜର୍ଭ ପାଖରେ ଆମର 50 ହେକ୍ଟରର ଗୋଟେ ANR plantation ଲାଗି ଗାତ ଖୋଳିବାର ଲାଗି ଆମେ ଯାଇଥିଲେ। ତ ଗାଁ ଲୋକ ସେଥିରେ ସଂଘବଦ୍ଧ ଭାବରେ ମିଳିତ ହୋଇ ଆକ୍ରମଣ କରିଥିଲେ। ତାପରେ ମୁଁ ମୋର ସିନିୟର ଷ୍ଟାଫ୍ମାନଙ୍କୁ, ଫରେଷ୍ଟରମାନଙ୍କୁ ଡକେଇ ପଠେଇଲି। ତାପରେ ମୋ ସହ ଆମର ଯେଉଁ ଷ୍ଟାଫ୍ ଥିଲେ ସିନିୟର ମାନେ, ତାଙ୍କେ ବି ସେମାନେ ପିଟାପିଟି କରିଛନ୍ତି ଠେଙ୍ଗା ବାଡ଼ି ସାହାଯ୍ୟରେ। ଆମେ ତାପରେ ସେଠୁ ଯାଇ ଥାନାରେ ଗୋଟେ FIR ଦେଲେ ଆମେ। ତାପରେ ଆମର IIC sir ତା ଯାଞ୍ଚ କରୁଛନ୍ତି, ଇନକ୍ୱାରି କରୁଛନ୍ତି।
ହୁଲେଶ୍ୱର ହଂସ ରହିଛନ୍ତି। ହୁଲେଶ୍ୱର, ଏକ ତ ପ୍ରଥମେ ହେଉଛି ଜଙ୍ଗଲ ଜମି, ଯେଉଁଟାକି ସରକାରଙ୍କର ଯଦି ଆମେ କହିବା କି ତାକୁ ଜବରଦଖଲ କରାଯାଇଥିଲା ଏବଂ ପ୍ଲାଣ୍ଟେସନ ପାଇଁ ଯେତେବେଳେ ଗଲେ ବନ କର୍ମଚାରୀଙ୍କୁ ଏଭଳି ଆକ୍ରମଣ, କ'ଣ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଆକ୍ରମଣ କରିଛନ୍ତି ଏବଂ ଏଇ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନର ମାନେ ପଦକ୍ଷେପ କ'ଣ ନିଆଯାଇଛି?
ଦେଖନ୍ତୁ ନୀଲିମା, ବଲାଙ୍ଗୀର ଜିଲ୍ଲା ଯୋଉ ବଙ୍ଗୋମୁଣ୍ଡା ରେଞ୍ଜ ଯୁବାମାଲ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ବର୍ଷ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରିଥିଲେ ଗାଁ ଲୋକେ। ଏତିକି ସମୟରେ ଏହି ଯୋଉ ଜମି ଗୁଡ଼ିକୁ ଜବରଦଖଲ ଉଚ୍ଛେଦ କରିଥିଲେ ବନ ବିଭାଗର କର୍ମଚାରୀ ଏବଂ ସେଠାରେ ପ୍ଲାଣ୍ଟେସନ ପାଇଁ ଯୋଉ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ତେବେ କେମିତି ଚାଲିଛି କାର୍ଯ୍ୟ ସେଟାକୁ ଦେଖିବା ପାଇଁ ଜଣେ ଫରେଷ୍ଟର ସେ ଗାଁକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଯେତେବେଳେ ଫରେଷ୍ଟର ଅନ୍ୟ ଯୋଉ ସାଥୀମାନଙ୍କୁ ଡକାଇଥିଲେ ଏବଂ ଘଟଣା ସମ୍ପର୍କରେ କହିଥିଲେ, ସେଇ ସମୟରେ 5 ଜଣ ମଧ୍ୟ ସେଠାକୁ ଯାଇଥିଲେ। ସେଇ ସମୟରେ ମଧ୍ୟ ଗାଁ ଲୋକେ ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ନେଇ ଯୋଉ ଭିଡିଓ ଭାଇରାଲ ହେବା ପରେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ତୁରେକେଲା ପୋଲିସ। ତେବେ ଏନେଇ ଅଧିକ ତଦନ୍ତ ଚାଲିଥିବା ନେଇ ତୁରେକେଲା ଥାନା ଅଧିକାରୀ କହିଛନ୍ତି। ତେବେ ଏଇ ଯୋଉ ଘଟଣାରେ ଗାଁର ବହୁ ଲୋକ ସେମାନଙ୍କୁ ବିଭିନ୍ନ ପ୍ରକାର ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି। ତେବେ ଆପଣ ଯୋଉ ଅର୍ଗସ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ଯୋଉ ଭିଡିଓ ଭାଇରାଲ ହେବା ପରେ ଏଇ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଏଇ ଗାଁର ଲୋକମାନେ ବର୍ଷ ବର୍ଷ ଧରି ସେଠାରେ ସେମାନେ ଜବରଦଖଲ କରି ରହିଛନ୍ତି, ଯେତେବେଳେ ଜଙ୍ଗଲ ଅଞ୍ଚଳ ଅଛି, ସେ ଜଙ୍ଗଲ ଅଞ୍ଚଳରେ ବନ ବିଭାଗ ପ୍ଲାଣ୍ଟେସନ କରିବାକୁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଥିବା ନେଇ ସୂଚନା ମିଳୁଛି। ତେବେ ଏଇ ଘଟଣାକୁ ନେଇ ଯଦି ପୋଲିସ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ଏବଂ
କିନ୍ତୁ ଭିଡିଓଟି ଭାଇରାଲ ହୋଇଛି ଏବଂ ଭିଡିଓ ଭାଇରାଲ ପରେ ଜଣାପଡ଼ିଛି କି ପ୍ଲାଣ୍ଟେସନ ପାଇଁ ଯେଉଁ କର୍ମଚାରୀ ଯାଇଥିଲେ ସେଠି ଗାଁ ଲୋକେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ହୁଲେଶ୍ୱର।